ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ସାହିତ୍ୟ ବହିର ଗଦ୍ୟ ବିଭାଗର ସର୍ବଂସହା ମାଟି 28ଟି ଅବଜେକ୍ଟିଭ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ସର୍ବଂସହା ମାଟି କବିତାର କବି କିଏ? Option A Kuntala Kumari Sabat, option B Sarala Devi, option C Bidyut Prabha Devi, option D Rama Devi. Answer option C Bidyut Prabha Devi. 2 number, କବି ବିଦ୍ୟୁତପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି? Option A Sanchayana, option B Kanakanjali, option C Marichika, option D Jharasiuli. Answer option A Sanchayana. 3 number, ସର୍ବଂସହା ମାଟି କବିତାଟି କବିଙ୍କ ରଚିତ କେଉଁ କବିତା ସଂକଳନରୁ ଆସିଅଛି? Option A Kakali, option B Jharasiuli, option C Mati Pani Pawan, option D Marichika. Answer option C Mati Pani Pawan. 4 number, ମାଟି ମାଆକୁ କବି କେଉଁ ଦୃଷ୍ଟିରେ ଦେଖିଛନ୍ତି? ଅପସନ୍ ଏ ଭାରତ ମାତା, ଅପସନ୍ ବି ସର୍ବସହଣୀ, ଅପସନ୍ ସି ବିଶ୍ୱମାତା, ଅପସନ୍ ଡି ଉତ୍କଳ ମାତା। ଆନ୍ସର ଅପସନ୍ ବି ସର୍ବସହଣୀ। 5 ନମ୍ବର, ମାଟି ମା ସମସ୍ତଙ୍କ ପାଇଁ କ'ଣ ସମାନ ଭାବରେ ବାଣ୍ଟି ଦେଉଛି? ଅପସନ୍ ଏ ପ୍ରେମ, ଅପସନ୍ ବି ଅଧିକାର, ଅପସନ୍ ସି ସ୍ନେହ, ଅପସନ୍ ଡି ଭାବନା। ଆନ୍ସର ଅପସନ୍ ସି ସ୍ନେହ। 6 ନମ୍ବର, ମାଟି ମାଆର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? ଅପସନ୍ ଏ ସାହସ, ଅପସନ୍ ବି ଧୈର୍ଯ୍ୟ, ଅପସନ୍ ସି ତିତିକ୍ଷା, ଅପସନ୍ ଡି ବଳ। ଆନ୍ସର ଅପସନ୍ ଡି ବଳ। 7 ନମ୍ବର, ମାଟି ମା କ'ଣ ଦେଇ ତାର ସନ୍ତାନମାନଙ୍କୁ ଶକ୍ତି ଓ ତୃପ୍ତି ପ୍ରଦାନ କରିଥାଏ? ଅପସନ୍ ଏ ଗଛଲତାର ଫଳ, ଅପସନ୍ ବି ଧୀର ପବନ, ଅପସନ୍ ସି ଚେରମୂଳି, ଅପସନ୍ ଡି ମିଠା ପାଣି। ଆନ୍ସର ଅପସନ୍ ଏ ଗଛଲତାର ଫଳ। 8 ନମ୍ବର, କିଏ ମା ପରି ଆମକୁ ସବୁ ଅଳି ଅର୍ଦ୍ଦଳି ସହିଥାଏ? Option A Sagar, option B Akash, option C ମାଟି, ଅପସନ୍ ଡି ପର୍ବତ। ଆନ୍ସର ଅପସନ୍ ସି ମାଟି। 9 ନମ୍ବର, ମାଟି ମା କ'ଣ ପାଇଁ ସବୁଜ ଘାସ ସାଇତି ରଖିଛି ବୋଲି କବି କହିଛନ୍ତି? ଅପସନ୍ ଏ ଶୋଭା, ଅପସନ୍ ବି ମୃତ୍ତିକା ସଂରକ୍ଷଣ, ଅପସନ୍ ସି ଖାଦ୍ୟ, ଅପସନ୍ ଡି କଅଁଳ ବିଛଣା। ଆନ୍ସର ଅପସନ୍ ଡି କଅଁଳ ବିଛଣା। 10 ନମ୍ବର, ଆମ ମନ ଦୁଃଖ ସରି ସୁଖ ଲାଗି ମାଟି ମା ହସ କଥା କେଉଁଠାରେ ଭରି ଦେଇ ରଖିଛି? ଅପସନ୍ ଏ ଗଛଲତା, ଅପସନ୍ ବି ନଦୀ ସମୁଦ୍ର, ଅପସନ୍ ସି ବଗିଚା, ଅପସନ୍ ଡି ଘାସ ପଡ଼ିଆ। ଆନ୍ସର ଅପସନ୍ ବି ନଦୀ ସମୁଦ୍ର। 11 ନମ୍ବର, ଦେହ ଦୁଃଖ ପାଇଁ ମାଟି ମା କ'ଣ ରଖିଛି? ଅପସନ୍ ଏ ପାଣି ପବନ, ଅପସନ୍ ବି ଚେରମୂଳି, ଅପସନ୍ ସି ଔଷଧ, ଅପସନ୍ ଡି ଫଳମୂଳ। ଆନ୍ସର ଅପସନ୍ ବି ଚେରମୂଳି। 12 ନମ୍ବର, କାହାର ଡାକ କବିଙ୍କ ବୁକୁକୁ ଫୁଲାଇ ଆଖିକୁ ଭୁଲାଇ ଦେଇଥାଏ? ଅପସନ୍ ଏ ମାଟି ମାଆର, ଅପସନ୍ ବି ସନ୍ତାନର, ଅପସନ୍ ସି ଗଛଲତାର, ଅପସନ୍ ଡି ବଣ ପକ୍ଷୀର। ଆନ୍ସର ଅପସନ୍ ଡି ବଣ ପକ୍ଷୀର। 13 ନମ୍ବର, ସ୍ୱର୍ଗ ଡାକିଲେ ମଧ୍ୟ କ'ଣ ପରିତ୍ୟାଗ କରିବାକୁ ମନ ବଳେ ନାହିଁ ବୋଲି କବି କହିଛନ୍ତି? ଅପସନ୍ ଏ ମାଟି ମାଆର କାଖ, ଅପସନ୍ ବି ମାଟି ମାଆର ସ୍ନେହ, ଅପସନ୍ ସି ମାଟି ମାଆର ପାଖ, ଅପସନ୍ ଡି ମାଟି ମାଆର କୋଳ। ଆନ୍ସର ଅପସନ୍ ଏ ମାଟି ମାଆର କାଖ। 14 ନମ୍ବର, ଜନ୍ମକାଳରୁ ମାଟି ମାଆକୁ କବି କ'ଣ ଦେଇ ଆସିଛନ୍ତି? ଅପସନ୍ ଏ ସ୍ନେହ, ଅପସନ୍ ବି ଦୁଃଖ, ଅପସନ୍ ସି ଆଘାତ, ଅପସନ୍ ଡି ନିର୍ଯାତନା। ଅପସନ୍ ସି ଆଘାତ। 15 ନମ୍ବର, ସନ୍ତାନମାନଙ୍କର ସମସ୍ତ ଦୋଷକୁ ମାଟି ମା କାହିଁକି କ୍ଷମା କରିଦେଇଥାଏ? ଅପସନ୍ ଏ ଛୋଟ ପିଲା ପାଇଁ, ଅପସନ୍ ବି ସ୍ନେହ ଯୋଗୁଁ, ଅପସନ୍ ସି ପର ଆପଣା ଭେଦଭାବ ଯୋଗୁଁ, ଅପସନ୍ ଡି ନିଜ ଛୁଆ ଭାବୁଥିବାରୁ। ଆନ୍ସର ଅପସନ୍ ଡି ନିଜ ଛୁଆ ଭାବୁଥିବାରୁ। 16 ନମ୍ବର, ମାଟି ମା ସନ୍ତାନମାନଙ୍କର କ'ଣ ସବୁ ଭୁଲି ଯାଇଥାଏ? ଅପସନ୍ ଏ ହିଂସା, ଅପସନ୍ ବି ବିଶ୍ୱାସଘାତକତା, ଅପସନ୍ ସି ଘୃଣା, ଅପସନ୍ ଡି ରାଗରୋଷ। ଆନ୍ସର ଅପସନ୍ ଡି ରାଗରୋଷ। 17 ନମ୍ବର, କବି ତାଙ୍କ ଛାତିକୁ ନିଦା କରିବା ପାଇଁ ମାଟି ମାଆକୁ କ'ଣ ମାଗିଛନ୍ତି? ଅପସନ୍ ଏ ଅମାପ ଶକ୍ତି, ଅପସନ୍ ବି ଅମାପ ସ୍ନେହ, ଅପସନ୍ ସି ଅମାପ ପ୍ରେମ, ଅପସନ୍ ଡି ଅମାପ ଧୈର୍ଯ୍ୟ। ଆନ୍ସର ଅପସନ୍ ଡି ଅମାପ ଧୈର୍ଯ୍ୟ। 18 ନମ୍ବର, ନିଜେ କ'ଣ ସହି ଜଗତ ପାଇଁ ଦିନରାତି ଲାଗିପଡ଼ିବା କଥା କବି କହିଛନ୍ତି?
ଅପସନ୍ ଏ ଦୁଃଖ, ଅପସନ୍ ବି ଯନ୍ତ୍ରଣା, ଅପସନ୍ ସି ଅନ୍ୟାୟ, ଅପସନ୍ ଡି ଅତ୍ୟାଚାର। ଆନ୍ସର୍ ଅପସନ୍ ଏ ଦୁଃଖ। 19 ନମ୍ବର, ମାଟି ମାଆର ଦେହ କିପରି ବୋଲି କବି କହିଛନ୍ତି? ଅପସନ୍ ଏ ତୁଳା ପରି ନରମ, ଅପସନ୍ ବି ଲୁହା ପରି ଶକ୍ତ, ଅପସନ୍ ସି ପାହାଡ଼ ପଥର ପରି ଟାଣ, ଅପସନ୍ ଡି ଫୁଲ ପରି କୋମଳ। ଆନ୍ସର୍ ଅପସନ୍ ସି ପାହାଡ଼ ପଥର ପରି ଟାଣ। 20 ନମ୍ବର, ମାଟି ମାଆର ପ୍ରାଣ କିପରି ବୋଲି କବିତାରେ କବି ପ୍ରକାଶ କରିଛନ୍ତି? ଅପସନ୍ ଏ ତୁଳା, ଅପସନ୍ ବି କଅଁଳ ପତ୍ର, ଅପସନ୍ ସି ଫୁଲ, ଅପସନ୍ ଡି ପଥର। ଆନ୍ସର୍ ଅପସନ୍ ବି କଅଁଳ ପତ୍ର। 21 ନମ୍ବର, କ'ଣ ସବୁ ସହିବାକୁ କବି ମାଟି ମା ପରି ଟାଣ ହେବାକୁ କହିଛନ୍ତି? ଅପସନ୍ ଏ ଦୁଃଖ ଦଡ଼ମଡ଼ି, ଅପସନ୍ ବି ଜୀବନ ଯନ୍ତ୍ରଣା, ଅପସନ୍ ସି କଷଣ, ଅପସନ୍ ଡି ଯନ୍ତ୍ରଣା। ଆନ୍ସର୍ ଅପସନ୍ ଏ ଦୁଃଖ ଦଡ଼ମଡ଼ି। 22 ନମ୍ବର, କେଉଁ ମହାନ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଅପସନ୍ ଏ ପୁଣ୍ୟ, ଅପସନ୍ ବି ପୂଜା ପାର୍ବଣ, ଅପସନ୍ ସି ତପସ୍ୟା, ଅପସନ୍ ଡି ମନ୍ତ୍ରକର୍ମ। ଆନ୍ସର୍ ଅପସନ୍ ସି ତପସ୍ୟା। 23 ନମ୍ବର, କାହାର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି? ଅପସନ୍ ଏ ଈଶ୍ୱର, ଅପସନ୍ ବି ପାଣି ପବନ, option C Saraswati, option D Bharat Mata. Answer option D Bharat Mata. 24 number, କବିଙ୍କ ଦୃଷ୍ଟିରେ ଭାରତବର୍ଷ କେଉଁ ଭୂମି ଭାବେ ଚିତ୍ରିତ? ଅପସନ୍ ଏ ପୁଣ୍ୟଭୂମି, ଅପସନ୍ ବି ଶ୍ରେଷ୍ଠ ଭୂମି, ଅପସନ୍ ସି ଦେବ ଓ ବୀରଭୂମି, ଅପସନ୍ ଡି ମୁନି ଋଷିଙ୍କ ଭୂମି। ଆନ୍ସର୍ ଅପସନ୍ ଡି ଦେବ ଓ ବୀରଭୂମି। 25 ନମ୍ବର, ଭାରତ ମାଟିର ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ବୀରଗର୍ଭା, ଅପସନ୍ ବି ଚେତନଗର୍ଭା, ଅପସନ୍ ସି ରତ୍ନଗର୍ଭା, ଅପସନ୍ ଡି ସଂସ୍କୃତି ଗର୍ଭା। ଆନ୍ସର୍ ଅପସନ୍ ବି ଚେତନଗର୍ଭା। 26 ନମ୍ବର, ହଜିଯାଇଥିବା କେଉଁ ଜିନିଷ ଖୋଜିଦେବା ନିମନ୍ତେ କବି ଅନୁରୋଧ କରିଛନ୍ତି? ଅପସନ୍ ଏ ଚେତନାର ଚାବିକାଠି, ଅପସନ୍ ବି ସ୍ମୃତିର ଚାବିକାଠି, ଅପସନ୍ ସି ଧନର ଚାବିକାଠି, ଅପସନ୍ ଡି ବିବେକବୋଧର ଚାବିକାଠି। ଆନ୍ସର୍ ଅପସନ୍ ଏ ଚେତନାର ଚାବିକାଠି। 27 ନମ୍ବର, ଦେବତାର ଲୀଳାସ୍ଥଳୀ ଓ ବୀରଭୂମି ବୋଲି କବି କାହାକୁ କହିଛନ୍ତି? ଅପସନ୍ ଏ ମାଟି ମା, ଅପସନ୍ ବି ଭାରତ ମାତା, ଅପସନ୍ ସି ଉତ୍କଳ ଜନନୀ, ଅପସନ୍ ଡି ନିଜ ଜନନୀ। ଆନ୍ସର୍ ଅପସନ୍ ବି ଭାରତ ମାତା। 28 ନମ୍ବର, କବିତାରେ ଦଡ଼ମଡ଼ି ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ରାଗ, ଅପସନ୍ ବି ଜଞ୍ଜାଳ, ଅପସନ୍ ସି ସ୍ନେହ, ଅପସନ୍ ଡି ସାଧନା। ଆନ୍ସର୍ ଅପସନ୍ ସି ସ୍ନେହ। ଭିଡ଼ିଓଟି ସମାପ୍ତ ହୋଇସାରିଛି। Thank you.